ଦଣ୍ଡବତ ବୋଳଗି ଭଲ ପାଇବା ମୋର ସବିକି ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର ସ୍ପେଶିଆଲ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦେହକୁ କିଆ ନଉସା। ବୋଲେ କାର୍ଯ୍ୟକ୍ରମ ଆରମ୍ଭରୁ ମାଇ ଫେଭରେଟ ସଙ୍ଗ ଢୋକ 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 ପିଏଇ ଦେ ମୋ ବାପାନି। ଆପଣ କହିବେ ଦଶହରା ଚାଲିଛି, ତମେ ଆରମ୍ଭରୁ କିଣ ଏମିତି ଢୋକ ଢୋକ ପାପି ପାପିଷ୍ଟ କାମ କରୁଛ? ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଆରମ୍ଭରୁ ଢୋକ ପେ ଚର୍ଚ୍ଚା। ଆପଣ କହିବେ କିଣ ପାଗଳ ହେଇଗଲା କି? ବୋଲେ ମୁଁ ପାଗଳ ହେଇନି, ଦୃଶ୍ୟ ଯାହା ଆମ ପାଖରେ ଅଛି, ଆପଣ ତାଇରେ ତାଙ୍କୁ ଦେଖିଲେ ଆପଣ ନିଜେ ପାଗଳ ହେଇଯିବେ ଏକା। ଦେଖୁନାହାନ୍ତି ଦୃଶ୍ୟ, ଦେଖନ୍ତୁ।
ଏ ତୁ ବହୁତ କଥାବାର୍ତ୍ତା କରୁଛୁ ହେଲା, ତୁ ବହୁତ କଥାବାର୍ତ୍ତା କରୁଛୁ।
ଏ ତ ରୁହ ବସିଠି। ଥାନା ଟିକେ ଆସିଲ ଥାନାକୁ।
ମୁଁ ଯିବି ଏଠୁ। ତମେ ମାନେ ପୁଲିସର ମାନେ କଣ? ହାଁ, ଯିଏ ତମ ପାଖକୁ ଆସିବ ସିଏ ତାର ଭିଡ଼ିଓ କରି ଛାଡ଼ିବ।
ଲୋକମାନେ କହିବେ ତୁମେ କୋଉ ଉତ୍ପାତ କରୁଛ, ଲୋକମାନେ କହିବେ।
ହଉ ହଉ, ଭଲ କଥା, ଭଲ କଥା। ତମ ପାଖକୁ ଆସିଲେ ମାତ୍ର ତମେ ଯଦି ଏମିତି କରୁଛ, ହଉ ଛାଡ଼, ଭଲ କଥା।
ହଁ ହଁ ହଁ, ଆସ ଆସ ଟିକେ ଥାନାକୁ।
ହଁ, ବିଲକୁଲ ବିଲକୁଲ।
ହଁ,
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଏ ତୁ ରହବେ ୟା କଥା ତମ ମାମା ତମ ତତେ ଶିଖା ଦେଇନାହାନ୍ତି ଝିଅମାନେ ଏମିତି କଥାବାର୍ତ୍ତା କରିବ।
ତୁମ ଘରକୁ ଶିଖା ଦିଆ ଦେଇନାହାନ୍ତି ଆଉ ତୁ କା କହୁଛୁ?
ଏ ପ୍ରଭୁ, ଆସିଗଲେ ଶକ୍ତି, ଦେବୀ ଶକ୍ତି, ଦେବୀ ପ୍ଲସ୍ ଡୋକ ଶକ୍ତି। ବୋଇଲେ ବୁଝିଲେ, କହିବା କଥା ସିନା ଆଉ। ବୋଇଲେ ଢୋକ ମାରିବା ପରେ ଦିଦିଙ୍କର ଉନ୍ମତ୍ତ କାଣ୍ଡ। ଜଣେ ଦିଦି ଆମର ଢୋକ ପିଇବା ପରେ ଥାନାରେ କାର୍ଯ୍ୟକର୍ତ୍ତା ପୋଲିସକୁ ପାଣି ପିଆଇ ଦେଇଛନ୍ତି। ନେଇ ୱାଟର ପିଅ, ମାଲ ମାରିଜି ମାନେ ତୁମେ ପାଣି ପିଇବ। କାଲି ତ ପାଣି ପିଆଇ ନାହାନ୍ତି, ଆଇନର ପାଠ ପଢେଇଛନ୍ତି। ବୋଇଲେ ଭାଇନା, କାଲ ରାତିରେ ଯୋଉ ଆଇନର ବହିଟାକୁ ଗୁଣ୍ଡ କରିକି ଢୋକ ସାଙ୍ଗରେ ମିଶେଇ ପିଏ ନଥିଲେ କି, କାଲି ତ ଥାନାରେ ଆସିକି ଉଗାଳିଛନ୍ତି ଆଉ ଆଇନ ପାଠ, ଲ ପାଠ ସବୁ ପଢେଇଛନ୍ତି।
ପାଣି ଦିଅ ତାପରେ କହିବି।
ହଁ, ଏତେ ସୁବିଧା ଅଛି।
ନିହାତି ନିହାତି ନିହାତି।
ହଁ, କାଇଁ ଆପଣ କିଏ କି?
ତମେ କିଏ କି?
ଏଁ, ଆଉ
ତମେ କିଏ କି? ମୁଁ ଯଦି ତମର ସାହାଯ୍ୟ କରିବା ପାଇଁ ଆସିଲି, ତମେ ମତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବା ମାନେ କଣ?
ତମେ କଣ ସାହାଯ୍ୟ ଚାହୁଁଛ କହୁନ?
ମୁଁ ସାହାଯ୍ୟ ଚାହୁଁଛି, ମତେ ପାଣି ଖୋଲ, ତାପରେ ଜାଣିବି।
ନା, ଆମେ ଖୋଲିପାରିବୁନି, ଖୋଲିପାରିବୁନି।
ନ ଖୋଲିଲେ ନ ଖୋଲିଲେ ନ ଖୋଲିଲେ ବସ।
ହଁ, ହଉ ବସ ବସ। ହଁ ହଁ, ବସୁନ, ଆମେ ତ ବଇଛୁ ଆଉ, ଆମେ ତ ବଇଛୁ ଆଉ।
ହଁ, ତମେ ବି ବସ, ମୁଁ ବି ବସିବି ତ ଭଲ କଥା। ମୁଁ ବି ଏମିତି ବସିବି, କଣଟା ହେଲା କି?
ହଁ, ବସ। ହଉ।
ମୁଁ ଏମିତି ଜଲ୍ଦି ଯା। ଯଦି ମୁଁ ଭୁଲ କହୁଥିବି, ଏଠି ବ୍ରାହ୍ମଣ ଝିଅ ଏଠି ନଣ୍ଡାର ତତେ ଏଠି କାନ୍ଦିବି, କଥା ମନେ ରଖିଥା।
ଦିଦି କହୁଛନ୍ତି ପାଣି ବୋତଲ ଖୋଲିକି ସେ ପିଏଙ୍ଗା ନେଇ। ମୁଁ କିଣ ପାଇଁ ପାଣି ବୋତଲ ଖୋଲିବି? ତମେ ମାନେ ପାଣିର ଠିପି ଖୋଲିକି ମତେ ଦେବ, ମୁଁ ପିଇବି। ତାଙ୍କେ ନିଜେ ପାଣି ବୋତଲ ଖୋଲିବେ ନାହିଁ, ପୁରା ଷ୍ଟାଣ୍ଡାର୍ଡ ଆଣ୍ଡ ହାଇ ଫାଇ ଲୋକ।
ପାଣି ଦିଅ ତାପରେ କହିବି।
ହଁ, ଏତେ ସୁବିଧା ଅଛି।
ନିହାତି ନିହାତି ନିହାତି।
ହଁ, କାଇଁ ଆପଣ କିଏ କି?
ତମେ କିଏ କି?
ଏଁ, ଆଉ
ତମେ କିଏ କି? ମୁଁ ଯଦି ତମର ସାହାଯ୍ୟ କରିବା ପାଇଁ ଆସିଲି, ତମେ ମତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବା ମାନେ କଣ?
ତମେ କଣ ସାହାଯ୍ୟ ଚାହୁଁଛ କହୁନ?
ମୁଁ ସାହାଯ୍ୟ ଚାହୁଁଛି, ମତେ ପାଣି ଖୋଲ, ତାପରେ ଜାଣିବି।
ନା, ଆମେ ଖୋଲିପାରିବୁନି, ଖୋଲିପାରିବୁନି।
ନ ଖୋଲିଲେ ନ ଖୋଲିଲେ ନ ଖୋଲିଲେ ବସ।
ହଁ, ହଉ ବସ ବସ। ହଁ ହଁ, ବସୁନ, ଆମେ ତ ବଇଛୁ ଆଉ, ଆମେ ତ ବଇଛୁ ଆଉ।
ହଁ, ତମେ ବି ବସ, ମୁଁ ବି ବସିବି ତ ଭଲ କଥା। ମୁଁ ବି ଏମିତି ବସିବି, କଣଟା ହେଲା କି?
ହଁ, ବସ। ହଉ।
ମୁଁ ଏମିତି ଜଲ୍ଦି ଯା। ଯଦି ମୁଁ ଭୁଲ କହୁଥିବି, ଏଠି ବ୍ରାହ୍ମଣ ଝିଅ ଏଠି ନଣ୍ଡାର ତତେ ଏଠି କାନ୍ଦିବି, କଥା ମନେ ରଖିଥା।
ଦିଦିଙ୍କ ତାନ ଦେଇକି ପୋଲିସ ବାଲାଙ୍କ ଅକଲ ଗୁଡୁ। ଜଣେ ମହିଳାଙ୍କୁ କେମିତି ସାଇଜ କରାଯିବ ଭାଇନା, ଆପଣ ନିଜେ କହୁନାହାନ୍ତି। ଆପଣ ଖାଲି ଦିଦିଙ୍କ ଡାଇଲଗ ଦେଖନ୍ତୁ, ଆପଣଙ୍କୁ ନାଗିବ ଆମର ଗୋଟିଏ ବଡ ବଜେଟର ସିନେମା ଯେମିତି ଦେଖୁଛନ୍ତି, ଯେମିତି ବଡ ବଜେଟର ସିନେମା ପୁରା ଗାଇଁ ଗାଇଁ କିନା ଡାଇଲଗ ମାରୁଛି। ବାବା, କି ଡାଇଲଗ ଦିଦିର!
ଯଦି ମୁଁ ଭୁଲ କହୁଥିବି, ଏଠି ବ୍ରାହ୍ମଣ ଝିଅ ଏଠି ନଣ୍ଡାର ତତେ ଏଠି କାନ୍ଦିବି, କଥା ମନେ ରଖିଥା, ମନେ ରଖିଥା।
କାଇଁ ମଦ ପିଇକିରି ଏମିତି ଉତ୍ପାତ ହଉଛ?
କାହିଁ ତୁ ମତେ ହଉଛୁ?
ଆଉ ହଁ, ଧନ ନମ୍ବର ଦଉନ।
ମୋ ଧନକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ହଁ ବେ, ପାଣି ଖୋଲିକି ଦେ, ତାପରେ ଜାଣିବି।
ପାଣି ମୁଁ ଖୋଲିବି?
ପାଣି ଖୋଲିକି ଦବୁ ତ ମୁଁ ସବୁ।
ବୋଇଲେ ଘଟଣାଟା କଣ ହେଇଛି ବୋଇଲେ, ଦିଦିଙ୍କର ଜୟଦେବ ବିହାରରେ ଗୋଟେ ଦୁର୍ଘଟଣା ହେଲା। It's small accident. ଦୁର୍ଘଟଣାରେ ଦିଦିଙ୍କର ହାତ ଖଣ୍ଡିଆ ହେଇଛି, ବ୍ଲଡ ବି ବାହାରୁଛି, ରକ୍ତ ବାହାରୁଛି। ହାତ ଖଣ୍ଡିଆ ହେଲେ ଚଳିବ, ରକତ ବାହାରିଲେ ବି ଚଳିବ, କିନ୍ତୁ ଦିଦିଙ୍କ ଧନ ଦିଦିଙ୍କୁ ଛାଡ଼ି ଉଭାନ ହୋଇଯାଇଛି।
ମାଲଟା ପିଇ କଥାବାର୍ତ୍ତା କରୁଛ।
ମୁଁ ଯେତେ ମାଲ ପିଇଲେ ବି ତମେ କାହିଁ କୋଉ ଟାଇପର କଥାବାର୍ତ୍ତା କରୁଛ?
ହୁଁ, ହଉ, ବାସ୍, ମାଲଟା ପିଇଛ ରୋଡ ନାଇଁ।
ଆଁ? ମୁଁ ଯଦି ମାଲ ପିଇଛି ତମେ ମତେ ମା ଭଉଣୀ କହୁନ।
ହଁ, କାହିଁକି ମୁଁ କହିବି?
ମୁଁ ମତେ ଯଦି ମୋ ଧନ କହିବ, ମୋ ମା ଭଉଣୀ କହିବ, ମୁଁ ଚୁପ୍ ହେଇ ବସିବି।
ମୁଁ କାହିଁକି କହିବି?
ତମେ ପୁଲିସ ନା?
ଧନ ନମ୍ବର ଦଉନ।
ମତେ କଣ ପାଇଁ ତମେ ଏମିତି କଥାବାର୍ତ୍ତା କରୁଛ?
ଆରେ, ଧନ ନମ୍ବର ଦଉନ, ମୁଁ ଡାଏଲ କରିବି।
ପାଣି ଖୋଲିଲ କଣ ପାଇଁ?
ପାଣି ବଟଲ ମୁଁ ଖୋଲିବି?
ବନ୍ଦ ଖୋଲ, ଖୋଲ, ନ ଖୋଲ ନାହିଁ।
ନାଇଁ, ମୁଁ ଖୋଲି ପାରିବିନି, ଖୋଲି ପାରିବିନି। ହଁ,
ଦିଦିଙ୍କ ଧନ କିଏ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ମୋଲା ଇଏ କଥା କାହାକୁ ଜଣା ନାହିଁ ଭାଇନା, ନା ପୋଲିସ ବାବୁଙ୍କୁ ଜଣା ଅଛି, ନା ମତେ ଜଣା ଅଛି, ନା ଆପଣଙ୍କୁ ଜଣା ଅଛି, କିନ୍ତୁ ଧନ କିଏ ଗୋଟେ ଅଛି।
ମୁଁ ଆସିକି ଏଇ ଗାଁ ଭିତରେ ବସି ବୁଲୁଛି ମୋ ଧନ ଖୋଜିବା ପାଇଁ। ନ ଖୋଜି ପାରିଲି, ତମ ପାଖକୁ ଆସିଲି। ତମେ ମତେ କଣ କହୁଛ?
ଧନ ନମ୍ବର ଦିଅ, ଆମେ କହୁଛୁ ନମ୍ବର ଦିଅ।
ଏଇଟା ଟିକେ ଇଏ କର, ସିଏ କର।
ହଁ, ଆମେ ଆଲକୋହଲ ଟେଷ୍ଟ କରିବୁ, ଏଥିରେ ଆଲକୋହଲ ଟେଷ୍ଟ କରିବୁ।
ଭାଇ ଶୁଣ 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 ଶୁଣ,
ତମେ ମଦ ପିଇକି ଆସି ରୋଡ କରୁଛ, ଆମେ ଟେଷ୍ଟ କରିବୁନି? ହଁ, କହୁନା।
ତମେ ପୁଲିସ ନା?
ହଁ
ଭଲ କଥାରେ କହିବ।
ହଁ ହଁ ହଁ, ହଉ, ଠିକ ଅଛି।
ମୁଁ କଣ ଏଟା ପରେ ଜାଣିବ, ହେଲା?
ମୋ ଧନରେ ସୁନାରେ ଗେଲୁରି ମୋ ଧନ ଧନ। ସିଏ ଧନ ଆଉ ଦିଦିଙ୍କ ସମ୍ପର୍କ କଣ କିଛି ମାଲୁମ ନାହିଁ, କିନ୍ତୁ ମତେ ମୋ ଧନ ଦରକାର। ଦିଦି ଏଇଆ କହୁଛନ୍ତି, ତାଙ୍କୁ ଧନ ଦରକାର କିନ୍ତୁ ପୋଲିସକୁ ଧନ ନମ୍ବର ଦଉନାହାନ୍ତି। ଘଟଣା ପୁରା ଅଡୁଆ, ମାନେ ପୋଲିସ ବାବୁ ବି କନଫ୍ୟୁଜନ, ଧନ କିଏ?
ଇଏ ଗୋଟେ ଲେଡିଜ ମାଲ ପିଇକି ଆସିବାର ଉତ୍ପାତ ଏଠି।
ବୁଢ଼ା କଲୁ ରଖ।
ତାଙ୍କର ଜୟଦେବ ବିହାରରେ କୋଉଠି ଆକ୍ସିଡେଣ୍ଟ ହେଲା, ସିଏ କହୁଛନ୍ତି ଯେ ମୋ ଧନ ମୋର କୁଆଡ଼େ ହେଲା, ମୋ ଧନକୁ ଆଣି ଖୋଜିକି ଦିଅ, ଧନ ନମ୍ବର ଦିଅ। ଧନ ନମ୍ବର ଦଉନାହାନ୍ତି। ଏଠି ଚିଲଉଛନ୍ତି, ମତେ କୁହନ୍ତି ପାଣି ବୋତଲ ମତେ ଖୋଲିକି ଦିଅ, ମୁଁ ପିଇବି।
ବୋଇଲେ ପୁରୁଷ ଟିକେ ହୋଇଥିଲେ ତାଙ୍କୁ ଗିରଫ କରାଯାଇଥାନ୍ତା, ଥାନାରେ ପୁରା ଯାଇଥାନ୍ତା, କିନ୍ତୁ ମହିଳା ଯଦି ଥାନାକୁ ମାତାଲ ହୋଇ ଆସନ୍ତେ ତାହେଲେ କଣ କରାଯିବ?
ନା କଣ ରହ ଟିକେ, ତୋ ନା।
ସିଆଡ଼େ ରୁହନ୍ତୁ।
ଆରେ ସାଡେ ରୁହ, କଥାବାର୍ତ୍ତା କରୁଛୁ।
ଏ ତୁ ବହୁତ କଥାବାର୍ତ୍ତା କରୁଛୁ, ହେଲା?
ଏ ତ ରୁହ ବସିଠି।
ତୁ ବହୁତ କଥାବାର୍ତ୍ତା କରୁଛୁ।
ଧନ ଟିକେ ଆସିଲ।
ମୁଁ ଯିବି ଏଠୁ।
ଏ ବିଧାତା, ମା ଦୁର୍ଗତି ନାଶିନୀ, ଶୁଣ ଶୁଣ, ତାଙ୍କୁ ରକ୍ଷା କର। ଏଠି କଣ ଏମିତି ଚାଲିଛି? ମୋ ମୁଣ୍ଡ ପୁରା ଯାଉ ଯାଉ ହେଇଯିବାର ଏକା। ଦୃଶ୍ୟ ଆମର ବୋଇଲେ ବିଚାର ଆପଣଙ୍କର। ହଁ, ଦୃଶ୍ୟ ଦେଖିଲେ ଦିଦି କେମିତି ଖେଳ କଲେ, ଡୋକ ପାଇଁ ଏତେ ନାଟ। ଦିଦି ଆମର ପୁରା ନାକ ବୁଡେଇ ଡୋକ ନେଇଥିଲେ ପୁରା, ମାନେ ପୁରା ଟୁଲଟୁଳୁ ଆଉ ବୋଲେ ଏମିତିଆ କାଣ୍ଡ କଲେ। ଦୁନିଆ ପଶେ ବାସି ଯାଉ, ଆମେ କିନ୍ତୁ ଢୋକ ବନ୍ଦ କରିବୁ ନାହିଁ। ଯିଏ ନ ପିଏ ମଦ ତା ବଂଶ ଯାକ ଗଦ। ଏମିତି ମୋ ସାଙ୍ଗ କାଲି ରାତିରେ ମତେ କହିଲା, ମୁଁ ପୁରା ଆଶଙ୍କା ହେଇଗଲା ଆଜ୍ଞା, ଢୋକର ଜୟ ହଉ। ଆପଣ ଭାବୁଥିବେ ଆମେ ଏମିତି କାହିଁ କହିଲୁ। ମୁଁ ଯାହା କହୁଛି ତା ପଛରେ ଗୋଟେ ସ୍ପେସିଫିକ ରିଜନ ଅଛି। ରିଜନଟା କଣ ଆପଣ ଦୃଶ୍ୟ ଦେଖନ୍ତୁ।
ହୁଁ, ଭିତରେ ଅଛି ତ ଜି। ବାଟିଟା ନଉଛି ନଉଛି। ରୁହ, ତରବର ହୁଅନି, କାଦୁଅରେ ବାଜିବ।
ସାଲିଆ ସାହିରେ ଚାଲିଛି ଦେଶୀ ମଦ ରେଡ୍। ଏ ଗନ୍ଧେଇଲା ରେ, କିନ ବିନ କରି ପକାଇଲେ ରେ, ସବୁ ଡାଳି ଦେଇଗଲେ। ଭଗବାନ, ରୁହ ରୁହ, ସବୁ ବାଡେଇ ଗୁଣ୍ଡ କରିଦେଲେ, ଡ୍ରମକୁ ଅଣା କରିଦେଲେ, ସବୁ ବହିଗଲା ରେ ଭାଇ, କଣ କହିବି ଭାଇ। ବାସନା ପତ୍ର ପକେଇ ମଦ ରାନ୍ଧୁଥିଲେ ଭାରି ଯତ୍ନର ସହ, ତାକୁ କୋଳେଇ କାକେଇ ବୋଇଲେ ଯେମିତି ଗୋଟେ ଛୋଟ ପିଲାକୁ ବଡ କରନ୍ତିନି କି, ସେମିତି ମଦ ରନ୍ଧା ହଉଥିଲା ଆଜ୍ଞା। ବିଭିନ୍ନ ପ୍ରକାରର ସବୁ ଜିନିଷ ମିଶେଇକି ତାହିଁରେ ଘାଣ୍ଟି ଚକଡ଼ିକି ଢୋକ ଢୋକ ଅବକାରୀ ବାଲା କିନ୍ତୁ ସବୁ ସତ୍ୟାନାଶ କରିଦେଲେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ରୁହ, ତରବର ହୁଅନି, କାଦୁଅରେ ବାଜିବ।
ଏଇ କେଇ ଦିନ ତଳେ ସାଲିଆ ସାହିରେ ବଡ ଧରଣର ରେଡ୍ ହୋଇଥିଲା, ଆପଣ ଦେଖିନାହାନ୍ତି କି? ମାନେ ରୁମ୍ ଭିତରେ କେମିତି ରୁମ୍ ଥାଇକି ସୁଡ଼ଙ୍ଗ ଭିତରେ ମଦ କାରବାର ଚାଲିଥିଲା, ଢୋକ କାରବାର ଚାଲିଥିଲା। କିନ୍ତୁ ଏବେ ବି କଣ ସ୍ଥିତି ସୁଧୁରିଛି? ଯାହାକୁ ସେଇଆ ଚାଲିଛି। ଢୋକ ପିଆଳିଙ୍କୁ ସେତିକି ବାୟା ନ କରିସି, ରନ୍ଧାଳିକୁ କାହିଁ କେତେ ଗୁଣ ବାୟା କରିସି। ତେଣୁ ମରିବୁ ପଛେ ଢୋକ ରାନ୍ଧିବୁ, ଲୋକଙ୍କୁ ବାଣ୍ଟିବୁ, ମଦ ପିଇବ ତମେ, ଆମେ ରାନ୍ଧିବୁ। କାଲି ଏତିକି ନୁହଁ, ଆମେ ଆଜ୍ଞା ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ପେଟ ପୋଷିବା ପାଇଁ ଅଲଗା କିଅଣ ଗୋଟେ ବାଟ ଦେଖିଲେ ହୁଅନ୍ତାନି? ଖାଲି ଏଇ ଢୋକ ରାନ୍ଧିବା ବାଟଟା ଆସି। ଆଜ୍ଞା, ବେଳଉ ସାବଧାନ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ଏ ବିଧାତା, ୟାଙ୍କୁ ବାଟ ଦେଖାନ୍ତୁ।
ହୁଁ, ଭିତରେ ଅଛି ତ? ଜି, ବାଟିଟା ନଉଛି ନଉଛି।
ସରକାର ତାଙ୍କର, ସରକାରୀ କର୍ମଚାରୀ ବି ତାଙ୍କର। ସରକାରୀ କାମ ବାଦ ଦଳ ପାଇଁ କାମ କରୁଛନ୍ତି ସରକାରୀ କର୍ମଚାରୀ। ନିଆଳି ବିଜେପିର ସଭ୍ୟ ସଂଗ୍ରହ ଅଭିଯାନରେ ସରକାରୀ କର୍ମଚାରୀ ବୋଇଲେ ଅଙ୍ଗନବାଡି ଦିଦି। ଭାଇରାଲ ହଉଛି ଭିଡିଓ, ଆପଣ ଦୃଶ୍ୟ ଦେଖନ୍ତୁ।
ପ୍ରତି ଘରକୁ ଘର ଯାଇ ପ୍ରତ୍ୟେକ ପରିବାରକୁ ଆମ ବିଜେପିର ସଦସ୍ୟତା ଭାବେ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ମୋର ନିବେଦନ। ଅଲଣା ପଞ୍ଚାୟତ ଯେମିତି ସଦସ୍ୟତା ଗ୍ରହଣ ସର୍ବାଗ୍ରେ ରହିବ ନିଆଳି ନିର୍ବାଚନ ମଣ୍ଡଳୀରେ। ଆଜି ଆପଣମାନେ ଶପଥ ନିଅନ୍ତୁ, ଅଲଣା ପଞ୍ଚାୟତ ଯେମିତି ଭାରତୀୟ ଜନତା ପାର୍ଟିର ସଦସ୍ୟ ସଂଖ୍ୟା ଏ ଯୋଉ ମଣ୍ଡଳ ଅଛି ନିଆଳି ମଣ୍ଡଳରେ, ଅଲଣା ଯେମିତି ସବୁଠାରୁ ଅଧିକା ସଦସ୍ୟ ଗ୍ରହଣ କରିବେ।
ଭାଇରାଲ ହେବା ପରେ ବିରୋଧୀଙ୍କ ଦିହ ସହୁନି ଆଜ୍ଞା, କେମିତି ସହିବ ବୋଇଲେ ତାଙ୍କେ ବିରୋଧୀ କଣ କହୁଛନ୍ତି ସାନ୍ତୁ ଟିକେ ପ୍ରଥମେ ଶୁଣିବା।
ଗୋଟେ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ତାର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ କରୁଛି। ସେତେବେଳେ ଏଇ ଆମର ଗୋଟେ ଜଣେ ଅଙ୍ଗନବାଡ଼ି କର୍ମୀ, ଅଲଣା ଗ୍ରାମ ପଞ୍ଚାୟତର କିଛି ଅଙ୍ଗନବାଡ଼ି କର୍ମୀ ସେଥିରେ ତାଙ୍କର ଡ୍ରେସ୍ କୋଡ଼୍ ସହିତ ସେଥିରେ ସାମିଲ ହେଇଥିଲେ। ତେଣୁ ସରକାରଙ୍କର ଜଣେ କର୍ମଚାରୀ ଗୋଟେ ରାଜନୈତିକ ଦଳରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାଆମାନଙ୍କୁ ଡାକିବା କେତେ ଦୂର ଯଥାର୍ଥ, ତା ଉପରେ ଆମେ ପଚାରିବାକୁ ଆସିଥିଲୁ ଆମର CDPO ମ୍ୟାଡ଼ାମକୁ।
ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି କେଉଁଠି ନା ଅଲଣା ପଞ୍ଚାୟତର ମହଙ୍ଗ ଗ୍ରାମରେ, ଯେଉଁଠି ଅଙ୍ଗନବାଡ଼ିର କର୍ମୀମାନେ ନିଜର ଡ୍ରେସ୍ କୋଡ଼୍ରେ ଆସି ସେ ଯେଉଁ ସଦସ୍ୟତା ଅଭିଯାନରେ ଗ୍ରହଣ କରିଥିଲେ, ବିଜେପିର ସଦସ୍ୟତା ଗ୍ରହଣ କରିଥିଲେ। ତାପରେ ଲୋକମାନଙ୍କୁ ମଧ୍ୟ ଆକୃଷ୍ଟ କରୁଥିଲେ କି ନାଇଁ, ବିଜେପିର ସଦସ୍ୟତା କେମିତି ଘର ଘର ବୁଲି ସମସ୍ତେ ଗ୍ରହଣ କରିବେ, ସେ ବିଷୟରେ ତାଙ୍କୁ ଅବଗତ କରାଉଥିଲେ। ତେଣୁ ଏ ବିଷୟରେ ଆମେ ଗୋଟେ CDPOଙ୍କୁ ଦେଇଥିଲୁ, ଗୋଟେ ଦାବିପତ୍ର ଦେଇଥିଲୁ। ତାଙ୍କୁ ନିହାତି ଭାବରେ ଆମେ କହିଛୁ, ଆଗାମୀ ଦିନରେ ଏହାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ସେଥିପାଇଁକି କଂଗ୍ରେସ ଦଳ ତରଫରୁ ଆମେ ଧାରଣା ଦେବୁ ବୋଲି ଆମେ CDPOଙ୍କୁ ମଧ୍ୟ ଆମେ ଜଣାଇଛୁ।
ଇଏ ଆରମ୍ଭ ମାତ୍ର, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ସବୁ କିଛି ଧରା ପଡିବ ରେ ବାୟା, କୁଆଡେ ଯିବ ତମେ? ଦୃଶ୍ୟ ଦେଖେଇବୁ ଆମେ, ବିଚାର କରିବେ ଆପଣ। ବିଧାତା, ବିଧାତା, ଆପଣ କୋଉଠି ଅଛନ୍ତି? ପଳେଇ ଆସନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଆପଣ ମତେ ନିହାତି ଭାବରେ ଦେଖା ଦେଲେ ମୋ ମୁଣ୍ଡ ପୁରା ଆପୁରୁ ସାପୁରୁ ହେଇଗଲାଣି। କଣ କିଅଣ ଆଉ କହିବି, ଆପଣ ଦେଖା ନହେଲେ କେମିତି କଣ କହିବି? ମୋ ମୁଣ୍ଡଟା ଖରାପ ହେଇଗଲାଣି, ମୋର ନେଟୱାର୍କ ପାଉନି। ବିନା ନେଟୱାର୍କରେ ମୋର KYC update ହେଇପାରିବନି। ଆପଣ କହିବେ ତେମେ କୋଉ ଜଙ୍ଗଲ ଭିତରେ ଅଛ? ଆଜ୍ଞା, ମୁଁ ଜଙ୍ଗଲରେ ନାହିଁ ଆଜ୍ଞା, ମୁଁ ଘରେ ଅଛି। ମତେ କହୁଛନ୍ତି ତମର ଯଦି ନେଟୱାର୍କ ଦରକାର ଜଙ୍ଗଲକୁ ଯାଅ। ମୁଁ ଜଙ୍ଗଲ ଗଲେ ମତେ ବାଘ ଭାଲୁ ଛାଡ଼ିବେ କି? ମୋର ଯାହା ସେହେର ଆଇସି ମତେ ମେନ୍ କୋର୍ସ ଭାବିକି ଖାଇଯିବେ, ଚକଣା କରିଦେବେ ମତେ। କିନ୍ତୁ ତାଙ୍କେ କହୁଛନ୍ତି ରାସନ କାର୍ଡ ପାଇଁ KYC update କରିବା ପାଇଁ ଜଙ୍ଗଲକୁ ଯାଅ। ଦୃଶ୍ୟ ଦେଖୁନାହାନ୍ତି,
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
କନ୍ଧମାଳ ଜିଲ୍ଲା ବାଲିକୁଡ଼ା କୁଟିକିଆ ଗାଁର ଏ ଦୃଶ୍ୟ। ନେଟୱାର୍କ ନାହିଁ, ପଞ୍ଚାୟତ ଅଫିସରେ ହେଇପାରୁନି କାମ। ଯୋଗାଣ ବିଭାଗ କହୁଛି ଜଙ୍ଗଲକୁ ଯାଅ, ନହେଲେ ଆଗାମୀ ଦିନରେ ମିଳିବନି ଚାଉଳ। ଭଲ କଥା, ଆଉ ଆପଣ ଜଙ୍ଗଲ ପଟେଇକି କଣ ବୋଲେ ଟାର୍ଜନ କରିଦେବେ ନା କଣ? ବୋଇଲେ ଜଙ୍ଗଲରେ ନେଟୱାର୍କ ଆସୁଥିବ। ପାଖ ଜଙ୍ଗଲରେ କୁଟିକିଆ ଗାଁ ଲୋକ ଭିଡ଼ ଜମେଇଛନ୍ତି, ଯେମିତି କଣ ଗୋଟେ ଯାତ୍ରା ଚାଲିଛି। ଏ ବିଧାତା, ତମେ ଟିକେ କୁହା ବୋଲା କରି ନେଟୱାର୍କ କୁଣ୍ଟି ଗୋଟେ ସେଠି ରାତାରାତି ସ୍ଥାପନ କର, କିଛି ତ ଗୋଟେ ବ୍ୟବସ୍ଥା କର। ବୋଲେ ଲୋକେ କଣ ଜଙ୍ଗଲକୁ ଯାଇକି KYC update କରେଇବେ?
ଦୃଶ୍ୟ ଦେଖି ମତେ ଭାରି ନାଜ ମାଡୁଛି ଆଉ ଡର ବି ମାଡୁଛି। ଏଇ ନାଜ ଆଉ ଡରରେ ମୋ ବଟିକା ମତେ ମନେ ପଡୁଛି। ଆପଣ ବସିଥାନ୍ତୁ, ମୁଁ ବ୍ରେକରେ ବଟିକା ଖାଇ ଯାଉଛି। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ଫେଭରେଟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଦେହକୁ କିଆ ନଉଛ। ବୋଇଲେ ମୁଁ ଏବେ ଯୋଉ ବ୍ରେକରେ ଯାଇଥିଲି, ମୋ ମାଇଣ୍ଡରେ ଗୋଟେ ଜିନିଷ ପୁରା ଷ୍ଟ୍ରାଇକ୍ ମାଇଲା ଏକା। ବୋଇଲେ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆମେ କେବଳ ଆମ ବିଷୟରେ ଚିନ୍ତା କରୁଛୁ। ଆମେ କେମିତି ଖାଇବା, ଆମେ କେମିତି ଶୋଇବା, ଆମେ କୋଉ ଗାଡ଼ି ଚଢ଼ିବା, ଆମେ ଅଫିସ କେମିତି ଯିବା, ଆମ ପାଖରୁ କେମିତି ଟଙ୍କା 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 ଆସିବ, ସବୁବେଳେ ଆମେ ଆମର ନିଜ ଚିନ୍ତା କରୁଛୁ। କିନ୍ତୁ ଥରେ ଭାବିଲେ ପଶୁମାନେ ତାଙ୍କର ଚିନ୍ତା କରୁନଥିବେ? ମୋଲା ତାଙ୍କର କଣ ଜୀବନ ନାହିଁ? ସେମାନେ ବି ନିଜ ପାଇଁ ଚିନ୍ତା କରନ୍ତି। ଆଉ ଏତେ ଚିନ୍ତା କଲେ ଯେ ସେମାନେ ଯାଇକି ସିଧା ବିଧାତାଙ୍କ ପାଖରେ କମ୍ପ୍ଲେନ କରିଦେଇଛନ୍ତି, ପୁରା ସାଂଘାତିକ କମ୍ପ୍ଲେନ। ବୋଇଲେ କହିଛନ୍ତି ଆମ ଚିନ୍ତା କେହି କରୁନାହାନ୍ତି, ତେଣୁ ଆଜି ଆମେ ଟିକେ ତାଙ୍କ କଥା ବୁଝିବାକୁ ଯିବା ଜଗତସିଂହପୁର। ଚାଲନ୍ତୁ ଆଜ୍ଞା, ଦେଖନ୍ତୁ, ଇଏ ହେଉଛି ଜଗତସିଂହପୁର ପ୍ରାଣୀ ଚିକିତ୍ସାଳୟର ଦୃଶ୍ୟ। କିନ୍ତୁ ଭାରି ଦୁଃଖର କଥା ଆଜ୍ଞା, ନା ଏଠି ଅଛନ୍ତି ଡାକ୍ତର, ନା ଅଛି ଆବଶ୍ୟକ କର୍ମଚାରୀ। ଆପଣ ଯିବେ ମାନେ ଘଣ୍ଟା ଘଣ୍ଟା ବସି ବିଜାର ହେଇଯିବେ, ତାପରେ ଘରକୁ ନିରାଶ ହେଇ ଫେରୁଛନ୍ତି। ମାନେ କିଅଣ ଅବସ୍ଥା ଗୋପାଳକ ମାନଙ୍କର ଦେଖନ୍ତୁ, ସେମାନେ ବି କିଛି କରିପାରୁନାହାନ୍ତି। ଆପଣ ଦେଖୁଛନ୍ତି ଲୋକ ଅନେଇକି ବସିଛନ୍ତି ତାଙ୍କେ ଆଣିଥିବା ଗୃହପାଳିତ ପଶୁଙ୍କୁ ଚିକିତ୍ସା ମିଳିବ ବୋଲି, କିନ୍ତୁ କାହିଁ କିଛି ସେବା ମିଳୁନି। ବୋଇଲେ ଯୋଉ ବାଟେ ବାଟେ ଆଇଛନ୍ତି ସେଇ ବାଟେ ବାଟେ ଯିବେ। ବୋଲେ ଡାକ୍ତର ସାର୍ କିଅଣ କହୁଛନ୍ତି ଶୁଣିଦବା ଟିକେ।
ଆମର ବର୍ତ୍ତମାନ 15ଟା LI ସେଣ୍ଟରରୁ 3ଟା ଇନ୍ଆକ୍ଟିଭ୍, ମାନେ ସେଟା ଆପଣଙ୍କର ଫଙ୍କସନାଲ୍ ହେଇନି। 12ଟା ବର୍ତ୍ତମାନ ଫଙ୍କସନାଲ୍। ତେଣୁ 2 ଜଣ ଆମର ଭେକେନ୍ସି ଅଛି ଆଉ ଜଣେ ଡିପ୍ଲୋମେଣ୍ଟରେ ଅଛନ୍ତି। ମୁଁ ତ ଆକ୍ଚୁଆଲି ଏଇଠି 8-9 ମାସ ହେଲା ଆସିଛି, ବହୁତ ଆଗରୁ ଫାଙ୍କା ପଡ଼ିଛି।
ଉଡ଼ି ଭାଇନା, ଆମ ଡାକ୍ତର ବାବୁ ଯାହା କହିଲେ ଶୁଣିଲେ ନା? ଇଏ ବି ଆପଣ ଟିକେ ଚିନ୍ତା କରନ୍ତୁ, ଏଠି ପଶୁମାନଙ୍କର ଚିକିତ୍ସା କୋଉ ଭଳିଆ ହଉଥିବ। ଏଠି ସର୍ବାଙ୍ଗେ ଯାଦୁ, ମନମ ନଗେଇବାକୁ ଆଉ ବାଟ ନାହିଁ। କୁକୁର ବନ୍ଧିଆକରଣ ପାଇଁ ଲକ୍ଷାଧିକ ଟଙ୍କାର ଘର ତିଆରି ହେଇଥିଲା, ସେଠି କିନ୍ତୁ ତାଲା ଝୁଲୁଛି, ତା ଭିତରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଖତ ଖାଉଛି। ବଢିଆ, ଭେରି ଗୁଡ, ଚମତ୍କାର, very beautiful, the marvellous in the ସରକାର କା ମାଲ ଦରିଆ ମେ ଡାଲ। ଆଉ କିଅଣ କହିବି ଭାଇନା, ଜଗତସିଂହପୁର ସହରର ପ୍ରାଣୀଧନ ଚିକିତ୍ସାଳୟର ପରିବେଶ ଦେଖନ୍ତୁ। ବିଧାତା, ଇଏ କଣ? ଇଏ କଣ? ମତେ କିଛି ବୁଝିପାରୁନି ମୁଁ। ଡାକ୍ତରଖାନା ନା ସଂରକ୍ଷିତ ଜଙ୍ଗଲ? ଆମକୁ ଲାଗୁଛି ଏଠି ଡେଙ୍ଗୁ ମଶା ଚାଷ ହଉଛି। ଯୁଆଡେ ଦେଖିବେ ଖାଲି ବୋଇଲେ ଇଏ କିଭଳିଆ ମଶା ଭାଇ?
ଏ ଅଫିସ ଆପଣ ଦେଖନ୍ତୁ, ଏ ଅଫିସ ବୋଧେ ଡେଙ୍ଗୁ ଯେଉଁ ବ୍ୟାପିଛି, ଏ ଅଫିସ ତାକୁ ସ୍ୱାଗତ କରୁଛି। ଅଫିସ ଯୁଆଡ଼େ ଦେଖିବ ଅପରିଷ୍କାର। ଏଠି ପାଣିରେ ଲୋକ ଇଟାରେ ଯାଉଛନ୍ତି, ଲୋକ ଅଫିସକି ଯାଉଛନ୍ତି। ଚାରିପଟ ଆପଣ ଦେଖିବେ ଏଠି କ୍ୟାମ୍ପସ୍ ଯେଉଁଭଳି ଭାବରେ ଅପରିଷ୍କାର ହେଇଛି, ତା ଧର୍ମକୁ ଆଖିଠାର। ତେଣୁ ସାଧାରଣ ଲୋକ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ସାଧାରଣ ଲୋକ ଆବାଜ ନ ବାହାର କଲେ ଏଠି ସମସ୍ୟାର ସମାଧାନ ହେଇପାରିବ ନାହିଁ।
ଏ ଭେନକୁ ଦେଖନ୍ତୁ, ଏ ଦେଖନ୍ତୁ, ଏ ଭେନକୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଗାଡି। ୱାଓ, ଗାଡି ଆସି ତାହେଲେ। ହଁ,
ଭଲ ମନ୍ଦ ଗୋଟେ ଗୋରୁଟା ପଡ଼ିଛି, ସେ ଆସିପାରିବନି, ସେ କ'ଣ ଗାଡ଼ି ଟେକାଇକି ଆସିବ? ତା ପାଇଁ ଡାକ୍ତର ଦରକାର ନା ନାହିଁ? ସେ ଜିନିଷ ନାହିଁ, ସରକାରଙ୍କର ହେଇପାରୁନି, ଆଙ୍କର ବି ହେଇପାରୁନି ଜିନିଷ। ଆଉ ଯେଉଁ ଆପଣଙ୍କର ଏଠି ଆମର ବାହାରିଛି ଗାଡ଼ି, ଯେଉଁ ଇଏ ଗାଡ଼ି ଗୋଟେ ସେବା ଇଏ ବାହାରିଛି ଗାଡ଼ି, ସେ ଗାଡ଼ି କୁଆଡ଼େ ବୁଲୁଛି କ'ଣ କରୁଛି, ସେ ଗାଡ଼ିକି ଆମେ ଦେଖିବାକୁ ପାଉନୁ। ଆମେ ଶୁଣୁଛୁ ଯେ ଗାଡ଼ି ବାହାରୁଛି, ଡାକ୍ତର ମେସିନ୍ ଫିସିନ୍ ଖଞ୍ଜା ହେଇଛି, ବୁଲୁଛନ୍ତି, ଟେଷ୍ଟ କରିବେ, ବ୍ଲଡ଼ ଝାଡ଼ା ପରିସ୍ରା ଟେଷ୍ଟ କରିବେ, ସେ ଦେଖାହେବ। ସେ ଜିନିଷ କିନ୍ତୁ କିଛି ଆମେ ଗାଡ଼ି ଦେଖିବାକୁ ପାଉନୁ ଟୋଟାଲି।
ଡାକ୍ତର ଠିକ୍ ସେ ନାହାନ୍ତି ନା କ'ଣ?
କେଉଁଠି ଗାଡ଼ି ତ ଆମେ ଦେଖୁନୁ ଆମ ଗାଁରେ ନା।
ଏ ଗାଡି କାହିଁକି ଆସିଥିଲା, କେଉଁ କାମରେ ଲାଗୁଛି ତାହା କିନ୍ତୁ କିଛି ଜଣା ପଡୁନାହିଁ। ଆଉ କେଇ ଦିନ ଗଲେ ଇଏ ବି ଖତ ଖାଇବ। ଗୋଟେ କାମ କରୁନାହାନ୍ତି, ସେ ଗାଡିରେ ଆପଣ ମାନେ ଗଛ ଲଗାନ୍ତୁ, ଛୋଟ ଛୋଟ ଗଛ। ସେ ଗଛ ଦିନେ ବଡ ହେଇକି ଆପଣଙ୍କୁ ସାଇଦେବ। ଇଏ ରୋଗର ଇଲାଜ ଆମ ପାଖରେ ନାହିଁ। ଜଗତସିଂହପୁର ପ୍ରାଣୀ ଚିକିତ୍ସାଳୟକୁ କେବଳ ବିଧାତା ହିଁ ସାହା ଭରସା। ଟିକେ ଦୟା ଦୃଷ୍ଟି ପକାନ୍ତୁ, ଆମେ ଆଉ କଣ କହିବୁ? ଆମେ ଚାଲିଲୁ ଆଜ୍ଞା। ବୋଇଲେ ସମୟ ଘଣ୍ଟା ଟଙ୍ଗ ଟଙ୍ଗ କଲାଣି, ଆଉ ବେଶୀ ରହିହେବନି। ଭଗବାନ ବିଧାତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଫୁଲ ଫୁଟେ କେତକି, ମୋ କଥାଟି ଆଜି ପାଇଁ ଏତିକି। ଏଇଠି ମୋ ଭାଇନା ଶୁଣୁନାହାନ୍ତି, ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଦିହକୁ ନବନି ମୋ ଦୁଆନଟା ପା। ଆମେ ଯାହା ଦେଖାଉଛୁ ଖାଲି ଆଖିରେ ଦେଖିବା ପାଇଁ, ଦେହକୁ ନବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପରବାଲା ତୁମକୁ ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦଣ୍ଡବତ ଓଳଗି କହିକି ଆଜି ପାଇଁ ବିଦାୟ ନଉଛି, କିନ୍ତୁ ପୁଣି ଥରେ ଫେରିବି କେବେ? ପ୍ରତି ସୋମବାର ଆଉ ଶୁକ୍ରବାର ରାତି 9ଟା 30 ମିନିଟରେ କେବଳ ନନ୍ଦିଘୋଷ ଟିଭିରେ ଦେଖିବାକୁ ଜମାରୁ ବି ଭୁଲିବେନି ଆପଣଙ୍କର ଫେଭରେଟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦେହକୁ କିଆ ନଉସା।